ZEE5 app download करें और देखें पूरे एपिसोड बिल्कुल फ्री।
ବହୁତ ହେଇଗଲା। ଏମାନଙ୍କ ପାଖରୁ ଆମକୁ ବଞ୍ଚିବାକୁ ହେଲେ ଏଇଟା ହିଁ ହେଉଛି ଠିକ୍ ରାସ୍ତା। ଗୋଟେ ଦିଟାକୁ ମର୍ଡର କରିଦେଲେ ସବୁ ସାବାଡ଼ ହେଇଯିବେ।
ନାଇଁ ଆଣ୍ଟି, ଗୋଟେ ଥର ମୁଁ ଆପଣଙ୍କୁ ଥାନାରୁ ଖସେଇକି ଆଣିଛି, ଆଉ ଥରେ ଏମିତି ରିସ୍କ ନେବାଟା ଆଦୌ ଉଚିତ ହେବନି।
ତାହେଲେ ତୁ କ'ଣ କରିବାକୁ କହୁଛୁ?
ମୁଁ ଗୋଟେ ସୁନ୍ଦର ବାଟ ବାହାର କରିଛି ଆଣ୍ଟି, ଆଉ ସେଇ ପ୍ଲାନିଂ ଅନୁସାରେ କଲେ ଆମେ ଆରାମସେ ଭିତରକୁ ଯିବା ଆଉ ଛୁଆକୁ ଧରିକି ବାହାରକୁ ବି ଆସିଯିବା। ନା ଆମର କିଏ କିଛି କ୍ଷତି କରିବେ, ନା ଆମକୁ ବି କାହା ଉପରକୁ ଗୁଳି ଚଳାଇବାକୁ ପଡ଼ିବ। କ'ଣ କହୁଛନ୍ତି? କ'ଣ ହେଲା ଆଣ୍ଟି, କ'ଣ ଭାବୁଛନ୍ତି?
ନିଶା, ମୁଁ ତତେ ଭରସା କରେ ଆଉ ସେଇଥିପାଇଁ ତୋ କଥାରେ ମୁଁ ରାଜି ଅଛି, କିନ୍ତୁ ତାପରେ ବି ମୁଁ ଏ ବନ୍ଧୁକକୁ ଛାଡ଼ିପାରିବିନି। କାହିଁକି ନା ଗୋଟେ ଥର ମୁଁ ଖାଲି ହାତରେ ସେ ଘରକୁ ଯାଇଥିଲି ସେ ପିଲାକୁ ଆଣିବା ପାଇଁ, ହେଲେ କ'ଣ ହେଲା, ସେମାନେ ସମସ୍ତେ ମିଶି ମୋତେ ମାଡ଼ି ବସିଲେ ଆଉ ଶେଷରେ ସେ ପୋଲିସ ହାତରେ ମୋତେ ଧରା ପକେଇଦେଲେ। କିନ୍ତୁ ଆଉ ନୁହେଁ, ଏ ଭୁଲ ମୁଁ ଆଉ କେବେ ବି କରିବିନି, କେବେ ନୁହଁ।
ଓକେ, ଠିକ୍ ଅଛି ଆଣ୍ଟି, କିନ୍ତୁ ଗୋଟେ ସର୍ତ୍ତରେ। ନିହାତି ଦରକାର ନ ପଡ଼ିବା ଯାଏଁ ଆପଣ ସେଠି କାହାରି ଉପରେ ବି ଗୁଳି ଚଳାଇବେନି। ରାଜି? ନହେଲେ ମୁଁ ଆପଣଙ୍କ ସହିତ ସେଠିକି ଯିବିନି।
ଠିକ୍ ଅଛି, ରାଜି।
ୟେସ୍।
କିନ୍ତୁ ନିଶା, ଏ ବାଜି ଆମକୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ସେ ମହେନ୍ଦ୍ର ଧୀରଦେବର ଝିଅ ବୈଷ୍ଣବୀ ଆମ ହାତକୁ ନିଶ୍ଚୟ ଆସିବ, ନିଶ୍ଚୟ। ଆଉ ଏଇଟା ହିଁ ହେଉଛି ବେଦର କାର।
କିଏ ତମେ? କ'ଣ କାମ ଥିଲା?
ମ୍ୟାଡ଼ାମ୍, ଏଇଟା ନିଅନ୍ତୁ ବିଲ୍।
ବିଲ୍?
କାଲି ରାତିରେ ଦେବ ସାର୍ଙ୍କ ଗାଡ଼ି ଖରାପ ହେଇଯାଇଥିଲା, ତେଣୁ ତାଙ୍କ ଗାଡ଼ି ସଜ କରିକି ଏଠି ଆଣି ମୁଁ ରଖିଦେଇଥିଲି। ଇଏ ହେଉଛି ସେଇ ବିଲ୍। ଦେବ ସାର୍ଙ୍କ ଫୋନ୍ ଲାଗୁନି ତ, ସେଥିପାଇଁ ମୁଁ ବାଧ୍ୟ ହୋଇ।
କାଲି ରାତିରେ କେତେବେଳେ?
ରାତି ପାଖାପାଖି 10:30ରୁ 11ଟା ଭିତରେ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ।
ଆଚ୍ଛା, ତମେ ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଚ୍ଛା, ଭଲ ଭାବରେ ଏ ଫଟୋକୁ ଦେଖ। ତମେ ଯେଉଁ କହୁଥିଲ ଦେବ ସାର୍ଙ୍କ ସ୍ତ୍ରୀ ବୋଲି। ଏ ଭିତରୁ ତାଙ୍କ ସ୍ତ୍ରୀ କିଏ ଦେଖ। କାହାକୁ ଦେଖିଥିଲ ତମେ କାଲି ଦେବ ସାର୍ଙ୍କ ସହିତ?
ଇଏ କି କଥା କହୁଛନ୍ତି ମ୍ୟାଡ଼ାମ୍? ଦେବ ସାର୍ଙ୍କ ସ୍ତ୍ରୀକୁ ମୁଁ ଚିହ୍ନି ପାରିବିନି? ଏଇ ତ ହେଉଛନ୍ତି ସିଏ।
ତମେ ଟିକେ ଭଲ ଭାବରେ ଦେଖ, ତମେ ଭଲ ଭାବରେ ଚିହ୍ନି ପାରୁଛ ତ? ମାନେ ଭଲ ଭାବରେ ମନେ ପକେଇ କହୁଛ ତ ଇଏ ଥିଲେ ଦେବ ସାର୍ଙ୍କ ସହିତ ବୋଲି?
ହଁ ମ୍ୟାଡ଼ାମ୍, ନିଜ ଆଖିରେ ଦେଖିଛି, ଭୁଲିଯିବି କେମିତି? ମ୍ୟାଡ଼ାମ୍, ବିଲ୍ଟା।
ହଁ ହଁ, ନିଅନ୍ତୁ।
ଆସୁଛି ମ୍ୟାଡ଼ାମ୍।
ହୁଁ।
ଦିଦି, ଦେଖିଲ ସେ କ୍ୟାଟର। ଦିଦି, ଦିଦି, କ'ଣ ହେଇଛି? ତମେ ଏମିତି ପଥର ଭଳିଆ କାହିଁ ଠିଆ ହେଇଛ?
ସତୀ, ଗୋଟେ ଲୋକ ଆସିଥିଲା, ଗାଡ଼ି ମେକାନିକ।
ଗାଡ଼ି ମେକାନିକ?
ହଁ, କହିଲା କାଲି କୁଆଡ଼େ ଦେବଙ୍କ ଗାଡ଼ି ଖରାପ ହେଇଯାଇଥିଲା ବୋଲି, ଆଉ ସେ ସଜ କରି ଆଣିକି ରଖିଦେଇଛି। କିନ୍ତୁ ସତୀ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସେ ମୋତେ କହିଲା କାଲି ଦେବଙ୍କ ସହିତ ନିଶାକୁ ଦେଖିଥିଲା ବୋଲି, ରାତି ପାଖାପାଖି 10:30ରୁ 11ଟା ଭିତରେ।
କିନ୍ତୁ ଦିଦି, ଠିକ୍ ସେଇ ସମୟରେ ତ ମାହି ଇନ୍ସପେକ୍ଟରଙ୍କ ସାଙ୍ଗେ ଯାଇଥିଲେ ନା ନିଶାକୁ ଧରିବା ପାଇଁ?
ସତୀ, ମୁଁ ତ ସେଇ କଥା କହୁଛି। ଆଉ କାଳେ ସେ ଲୋକ ମୋତେ ଭୁଲଭାଲ କହିବ ବୋଲି ମୁଁ ତାକୁ ଆମ ଫ୍ୟାମିଲି ଫଟୋ ବି ଦେଖେଇଲି। ଆଉ ଜାଣିଛ ସେ ଫଟୋରେ ମୋତେ କାହାକୁ ଦେଖେଇଲା? ସେ ମୋତେ ନିଶାକୁ ହିଁ ଦେଖେଇଲା।
ଦିଦି ପ୍ଲିଜ୍, ତମେ ବି କାହା କଥାକୁ ବିଶ୍ୱାସ କରୁଛ? ତମେ ତା କଥାକୁ ବିଶ୍ୱାସ କରନି। ଦେବ ତ ବିଚାରା ଏବେ ସମସ୍ତଙ୍କ ସାଙ୍ଗରେ ବୈଷ୍ଣବୀକୁ ନେଇକି ସପିଂ ପାଇଁ ଯାଇଛନ୍ତି।
ସତୀ, ମୁଁ ତ ସେଇ କଥା ହିଁ କହୁଛି, କାରଣ କାଲି ରାତିରେ ମୁଁ ଶୁଣିଲି।
ଠିକ୍ ଅଛି, ମୁଁ କାଲି ତାକୁ ସେଠିକି ନେଇକି ଯାଉଛି।
ତ ଦେଖ, ବୈଷ୍ଣବୀ ଆଜି ମଲ୍ରେ। ଏଇଟା କେବେ ଗୋଟେ ସଂଯୋଗ ହେଇନପାରେ। ମୋତେ ଲାଗୁଛି ଦେବ ଜାଣି ଶୁଣି କିଛି ଗୋଟେ ଗଡ଼ବଡ଼ କରିବା ପାଇଁ ବାହାନା ଖୋଜୁଛନ୍ତି।
ଦିଦି, ତମେ ଏତେ ଚିନ୍ତା କରନି। ସବୁ ପରେ ବି ଦେବ ଆମ ପାଇଁ ଭଲ ନା, ତ ବାସ୍ ସେତିକି ଆମ ପାଇଁ ଯଥେଷ୍ଟ।
ତାହେଲେ ଠିକ୍ ଅଛି ସତୀ, ମୁଁ ଏବେ ହିଁ ମଲ୍କୁ ଯାଉଛି। ଅନ୍ତତଃ ମୋ ମନରେ ଥିବା ସନ୍ଦେହ ତ ଦୂର ହେଇଯିବ।
ଦିଦି, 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 ରୁହ, ଶୁଣ ମୋ କଥା। ଦେଖ, ତମେ ଏମିତି କଣ୍ଡିସନରେ କୁଆଡ଼େ ବି ଯିବନି। ତମେ କ'ଣ ଭୁଲିଗଲ କାଲି ତମ ସହିତ କ'ଣ ହେଇଥାନ୍ତା?
କିନ୍ତୁ ସତୀ,
ମୁଁ ଯିବି ସେଠିକି। ମୁଁ ଜାଣିଛି ଏସବୁ କେବଳ ତମ ମନର ଗୋଟେ ଭୟ, ଆଉ କିଛି ବି ନୁହଁ। କିନ୍ତୁ ତଥାପି ତମ ମନରୁ ସେ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଯିବି ସେଠିକି।
ତାହେଲେ ଠିକ୍ ଅଛି ସତୀ, କିନ୍ତୁ ତମେ ସେଠିକି ଏକା ଜମା ବି ଯିବନି, ତମେ ଭାଇଙ୍କୁ ସାଙ୍ଗରେ ନେଇକି ଯିବ।
ନାଇଁ ଦିଦି, ମାହି ଏବେ ଅଫିସରେ ଅଛନ୍ତି। ସେମିତି କିଛି ନିହାତି ଦରକାର ନ ପଡ଼ିଲେ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ସେମିତିରେ ବି ସେ ଏସବୁ କଥାକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ଯଦି କିଛି ନିହାତି ଦରକାର ପଡ଼ିଲା, ମୁଁ ତାଙ୍କୁ ନିଜେ କଲ୍ କରିବି।
ଠିକ୍ ଅଛି, ତମେ ଜଲ୍ଦି ଯାଅ। ହଁ।
ହଉ ଶୁଣ, ତମମାନେ ଝିଅ ପାଇଁ ଡ୍ରେସ୍ ଦେଖୁଥାଅ, ଆମେ ଟିକେ ସେପଟେ ଯାଇକି ଶାଢ଼ୀ ଫାଢ଼ୀ ଦେଖୁଛୁ। ଯଦି ତା ଭିତରେ ବି ଝିଅ ପାଇଁ କିଛି ଭଲ ଡ୍ରେସ୍ ମିଳିଲା, ତାହେଲେ ମୁଁ ଏପଟକୁ ନେଇ ଆସିବି। ଠିକ୍ ଅଛି?
ମାମୁଁ,
ହଁ,
ସେମାନେ ତ କ'ଣ କହୁଛନ୍ତି ସେପଟେ ଶାଢ଼ୀ ଦେଖିବାକୁ ଯିବେ, ତ ଝିଅର ଡ୍ରେସ୍ ବି ସେମାନେ ସେପଟେ ସିଲେକ୍ଟ କରିଦେବେ। ତ ଆମେ କ'ଣ କରିବା? ଆମେ ଚାଲ ଟିକେ ବୁଲାବୁଲି କରିବା।
ହଁ, ଚାଲ ଯିବା ତାହେଲେ, ବୁଲି ଦେଇକି ଟିକେ ଆସିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।